ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ। ବଡ଼ ଖବର ଆସି ପହଞ୍ଚୁଛି। ଲାଞ୍ଚ ନେବା ବେଳେ ଜଣେ ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଦ୍ୱାରା ହିଁ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଇନ୍ସପେକ୍ଟର ମାନସୀ ଜେନା ଧରାପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଜଣେ ସରକାରୀ କର୍ମଚାରୀ କେସ୍ ବନ୍ଦ କରିବା ଲାଗି ମୁକେଶ ସାହୁଙ୍କ ଜରିଆରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ମାନସୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଜଣେ ଭିଜିଲାନ୍ସ ଅଧିକାରୀ ହିଁ ପଡ଼ିଛନ୍ତି। ସମ୍ବଲପୁରରୁ ଏ ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ୁଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଭିଜିଲାନ୍ସର ଇଣ୍ଟରନାଲ ବା ଭିଜିଲାନ୍ସ ଜାଲରେ ଜଣେ ଭିଜିଲାନ୍ସ ଅଧିକାରୀ ଧରାପଡ଼ିଛନ୍ତି, ପୁରା ସୂଚନା କଣ?
ଦେଖନ୍ତୁ, ଗୋଟେ ବିରଳ ବିରଳ ଘଟଣା କହିପାରିବା, କାରଣ ନିଜେ ଖୋଦ୍ ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଜାଲରେ ପଡିଛନ୍ତି। କାରଣ ଆପଣ ଜାଣିଛନ୍ତି, ଇଏ ହଉଛନ୍ତି vigilance inspector Manasi Jena. Vigilance inspector Manasi Jena, ସେ ନିଜେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡିଛନ୍ତି। ଇଏ ହଉଛି, ମୁଁ ଦେଖାଇବାକୁ ଚାହିଁବି, ଭିଜିଲାନ୍ସ ଅଫିସ ପାଖରେ ସେ ରହୁଛନ୍ତି ଏବଂ ବିଭିନ୍ନ ରେଡ୍ରେ ମଧ୍ୟ ଆମେ ଦେଖିଥାଉ ମାନସୀ ଜେନାଙ୍କୁ ଆମେ ଦେଖିଥାଉ, ବିଭିନ୍ନ ରେଡ୍ରେ ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଆଜି
ସଞ୍ଜୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ବଡ଼ ଖବର, ପୁଣି ଆଉଥରେ ସୂଚନା ଦେଇଦେବାକୁ ଚାହିଁବୁ, ଭିଜିଲାନ୍ସର ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଜଣେ ଭିଜିଲାନ୍ସ ଅଧିକାରୀ। ଖୋଦ୍ ଭିଜିଲାନ୍ସ ଅଧିକାରୀଙ୍କ ଘରେ ରେଡ୍ କରି ତାଙ୍କୁ ଧରିଛି ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଜଣେ ଭିଜିଲାନ୍ସ ଅଧିକାରୀ ଧରାପଡ଼ିଛନ୍ତି। ସମ୍ବଲପୁର ଭିଜିଲାନ୍ସର ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା ଧରାପଡ଼ିଛନ୍ତି।